ଆଜି ମା ମଙ୍ଗଳା ୟୁଥ୍ କ୍ଲବ ନର୍ଦା ଦ୍ୱାରା ଏକ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିଲା। ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରିଥିଲେ। ତାଙ୍କୁ ଜୀବନରେ ଭଲ ମଣିଷଟିଏ ହେବା ପାଇଁ ସମସ୍ତଙ୍କୁ ମୋର ପରାମର୍ଶ। ଏବଂ ଆମ ସମାଜ ଯେତିକି ଦିନକୁ ଦିନ ମାନେ ବିପଦଗାମୀ ହେଲାଣି ବା ମାନବ ସମ୍ବଳର ବିକାଶ ଦିଗରେ ଆମେ ସମସ୍ତେ କାମ ଗୋଟେ ପଟେ କରୁଥିଲା ବେଳେ ଗୋଟେ ପଟେ ଭାଇଚାରା ନଷ୍ଟ ହେଉଛି। ଆମେ ସମସ୍ତେ କେମିତି ଭଲ ସମ୍ପର୍କରେ ରହିବା, ଗାଁ ଗୁଡ଼ିକ ସରସ ସୁନ୍ଦର ହେବ, ଗାଁ ଭିତରେ ଶାନ୍ତି ରହିବ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଯୁବ କ୍ରିକେଟରକୁ କ'ଣ କହିବେ?
ଯୁବ କ୍ରିକେଟିୟର ମାନଙ୍କୁ ଏତିକି ଖାଲି କହିବି, ଖାଲି କ୍ରିକେଟ ଖେଳିଲେ ହେବନି, ଭଲ ମଣିଷ ହେବା ପାଇଁ ସମାଜରେ ଶୃଙ୍ଖଳାର ଆବଶ୍ୟକତା ଅଛି। ଯୁବବର୍ଗ ପଥଭ୍ରଷ୍ଟ ହୁଅନ୍ତୁ ନାହିଁ, ମୁରବୀମାନଙ୍କୁ ମାନନ୍ତୁ, ବାପା ମାଆଙ୍କୁ ମାନନ୍ତୁ, ଗୁରୁଜୀ ଗୁରୁମାଙ୍କୁ ମାନନ୍ତୁ, ଗାଁ ମୁରବୀକୁ ମାନନ୍ତୁ, ଏକ ସୁନ୍ଦର ଭାରତ ଗଠନ ସମ୍ଭବ ହୋଇପାରିବ ବୋଲି କହୁଛି।
ମା ମଙ୍ଗଳା ୟୁଥ୍ କ୍ଲବ୍ ନର୍ଦାର ମୁଁ ସଭାପତି। ଯେହେତୁ ତାର ସପ୍ତମ ବାର୍ଷିକ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନ ଆଜି ହେଇଯାଇଛି, ଆଉ ଆମର ଯାହା ହଉ ମହାସମାରୋହରେ ଦିନଟିକୁ ପାଳିଛନ୍ତି ସମସ୍ତେ। କ୍ଲବ୍ର ସମସ୍ତ ମେମ୍ବର, ଛୋଟଠୁ ସମସ୍ତ ସିନିୟର ମେମ୍ବର ପର୍ଯ୍ୟନ୍ତ ସମସ୍ତଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆଜି ସମାପନ ହୋଇଛି। ଆଉ ଏଠି ଆମ ପାଖରେ ଆମର ଅତିଥି ରୂପରେ ଯିଏ ଥିଲେ ସେ ହେଲେ ଦେବାଶିଷ ଭାଇ, ଆମର ପ୍ରିୟ ଟୁଟୁ ଭାଇ। ତାଙ୍କର ଉପଦେଶ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଏ ଯୁବବର୍ଗମାନଙ୍କୁ ପ୍ରେରିତ ବା ପ୍ରେରଣା ଦେଇଛି। ଆଗାମୀ ଦିନରେ ଭଲ ପ୍ରଦର୍ଶନ କରି ଏକ ସୁନ୍ଦର ଭାବରେ ମ୍ୟାଚ୍ ପରିବେଷଣ କରିବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରତିବଦ୍ଧ। ଆଜିକା ଦିନରେ ଦେଖାଯାଉ